ଆଲୋକୀକରଣ ଯୋଜନାରେ ଅନ୍ଧକାର ଗ୍ରାମାଞ୍ଚଳ। ହେଲେ ମାସକୁ ମାସ ଟଙ୍କା ନେବାରେ ଲାଗି ପଡ଼ିଛି ବିଦ୍ୟୁତ ବିଭାଗ। ଆଉ ସରକାର ପାଳୁଛନ୍ତି ଏକ ବର୍ଷର ପୂର୍ତ୍ତି ସମାବେଶ। ଗ୍ରାମାଞ୍ଚଳକୁ ସହରୀକରଣ କରିବା ଲକ୍ଷ୍ୟରେ ପୂର୍ବ ସରକାର ଅର୍ଥାତ୍ ବିଜୁ ଜନତା ଦଳ ସରକାର ଗ୍ରାମାଞ୍ଚଳକୁ ଆଲୋକୀକରଣ କରିବା ଲାଗି ଆଲୋକୀକରଣ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟରେ ପ୍ରତ୍ୟେକ ଗ୍ରାମରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇଥିଲେ। ହେଲେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଲାଇଟ୍ ଅଚଳ ହୋଇ ଆଲୋକ ଯୋଗାଇବା ପରିବର୍ତ୍ତେ ଅନ୍ଧାର ଯୋଗାଉଛି। ଅଚଳ ହେଉଥିବା ଲାଇଟ୍କୁ ମରାମତି କରାଯାଉନାହିଁ। ହେଲେ ବିଦ୍ୟୁତ ବିଭାଗ ମାସକୁ ମାସ ଟଙ୍କା ନେବାରେ ଊଣା କରୁନାହିଁ। ଗୋଟିଏ ପଟେ ଲୋକଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର ଏକ ବର୍ଷ ପୂର୍ତ୍ତି ସମାବେଶ ପାଳନ କରୁଥିବା ବେଳେ ପୂର୍ବ ସରକାର ବିଜୁ ଜନତା ଦଳ ସରକାର ଲୋକଙ୍କ ପାଇଁ କରିଥିବା ଆଲୋକୀକରଣ ଯୋଜନାରେ ଲଗାଯାଇଥିବା ଅନେକ ଲାଇଟ୍ ଅଚଳ ହୋଇପଡ଼ିଛି। ମରାମତି କରାଯାଉନଥିବାରୁ ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କା ପାଣିରେ ପଡ଼ିବାକୁ ଯାଉଛି। ହେଲେ ଲାଇଟ୍ ଜଳୁନଥିବା ବେଳେ ବିଦ୍ୟୁତ ବିଭାଗ ମାସକୁ ମାସ ଟଙ୍କା ନେବାରେ ଲାଗିଛି। ଲୋକଙ୍କ ସରକାର କହୁଥିବା ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଗ୍ରାମାଞ୍ଚଳର ଲୋକମାନଙ୍କୁ ଆଲୋକ ଯୋଗାଇ ଦେବା ଲାଗି ଆଲୋକୀକରଣ ଯୋଜନାରେ ଲଗାଯାଇଥିବା ଅନେକ ଅଚଳ ଲାଇଟ୍କୁ ମରାମତି କରିବାରେ ବିଫଳ ହେଉଛି, ତାହେଲେ ଲୋକମାନଙ୍କ ପାଇଁ କେତେ ବିକଶିତ କାର୍ଯ୍ୟ କରିବେ, ତାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ଅଚଳ ହୋଇ ପଡ଼ିଥିବା ଲାଇଟ୍ଗୁଡ଼ିକୁ କେବେ ମରାମତି କରି ଜନସାଧାରଣମାନଙ୍କୁ ଆଲୋକ ଯୋଗାଇ ଦେବେ, ତାହା ଦେଖିବାକୁ ବାକି ରହିଲା। Bureau report, Anjana TV.